ତ ସାଙ୍ଗମାନେ, ଏବେ ଯାଇଥିଲୁ ବ୍ରହ୍ମଗିରି ମାର୍କେଟ, ଅଲାରନାଥ ଦର୍ଶନ ସବୁ ଏକା ବେଳକେ କରିକି ବୁଲିବାଲିକି ଆସିଲୁ। ତ ମାର୍କେଟରୁ ବହୁତ ସାରା ଜିନିଷ ନେଇକି ଆସିଛି, ଆଉ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖେଇବି। ତ ପରୀ ପାଇଁ ସ୍ପେଶାଲ ଆସିଛି ସାଙ୍ଗମାନେ, ଚପଲ ଦୁଇ ହଳ ଆସିଛି, ଗୋଟେ ବାହାରେ ପିନ୍ଧା ଚପଲ ଆଉ ଗୋଟେ ଘରେ ପିନ୍ଧା ଚପଲ। ପରୀ, ସାଙ୍ଗମାନଙ୍କୁ ଦେଖା ତ ଚପଲ। ଗୋଟେ ସ୍ପଞ୍ଜ ଆସିଛି ପରୀ ପାଇଁ, ଯିଏକି ସିଏ ଘରେ ପିନ୍ଧିବ। ଆଉ ବିଭିନ୍ନ ପ୍ରକାର ସଉଦା ପତ୍ର ଟିକେ ନେଇ ଆସିଛି। ଏଇଠି ଅଛି ପ୍ରସାଦ ପାଇଁ ଆସିଛି। ଆରେ, ଜରି ଖଟ ତଳକୁ ପଡ଼ିଲା। ପ୍ରସାଦ ପାଇଁ ଆସିଛି ସିଙ୍ଗଡ଼ା, ପିଆଜି ଆଉ ମଟର ତରକାରୀ ଆସିଛି। ଆଁ ତ ସାଙ୍ଗମାନେ, ପରୀର ସୁଜ୍ଟା ଦେଖନ୍ତୁ କେମିତି ହେଇଛି। ନା ନା, ସେଇଟା ଉଡ଼ିଗଲା। ତ ସାଙ୍ଗମାନେ, ପରୀର ଆସିଛି ହାଫ୍ ସୁ, ସେ ତ ଗୋଟେ ସ୍ପଞ୍ଜ ଆସିଛି, ଏଇଟା ଆସିଛି ହାଫ୍ ସୁ, ଯିଏକି ସେ ବାହାରକୁ ପିନ୍ଧିକି ଯିବ। ତାର ଛାଡ଼ି ଦେଇକି ଆସିଛି, ହଜେଇ ଦେଇକି ଆସିଥିଲା। ଛେନା ପରେ ନା କହିଲା, ପରୀର କାମ ଛିଣ୍ଡିଲା। ପରୀ, ତମ ଜିନିଷ ତମେ ରଖ। ସେଇଠି ଆଣିଛି ଅଟା କଳରୁ ପେଶା ହେଉଥିଲା ଗରମ ଗରମ ପୁରା ଅଟା ନେଇ ଦେଖିପାରୁଥିବେ, ଅଟା ଆସିଛି। ତାପରେ ଏଇଠି ଅଛି ଛେନା। ତ ସାଙ୍ଗମାନେ, ଏଥିରେ ଆମର ଅଛି ଗୋଟେ ବିସ୍କେଟ୍। ଏଇଠି ଅଛି ଆମର ଅମୁଲ, କିଛି କମ୍ଫର୍ଟ ନେଇ ଆସିଛି ପାଉଚ୍ ବାଲା। ଏଇଠି ଅଛି ନଡ଼ିଆ ତେଲ। ଏଇଟା ଅଛି ଆମର ସୋରିଷ ତେଲ ପ୍ୟାକେଟ୍। ପାଉଡ଼ର, ଛୋଟ ଛୋଟ ପାଉଡ଼ର ନେଇ ଆସିଛି ଚାରୋଟି, କାହିଁକି ନା ସାଙ୍ଗମାନେ, ବଡ଼ ପାଉଡ଼ର ଏକାବେଳକେ ଆଣିଲେ ପରୀ ମ୍ୟାଡ଼ାମ୍ ଆମର ସବୁ ଚିପି ଚିପିକି ସାରି ଦେଉଛନ୍ତି ଆଉ ସବୁ ତଳେ ଫୋପାଡ଼ି ଦେଉଛି। ସେଥିପାଇଁକି ଚାରୋଟି ଛୋଟ ଛୋଟ ନେଇ ଆସିଛି, ଯିଏକି ତାର ଗୋଟେ ସିଏ ତାର ଏକ୍ସଟ୍ରା ତାକୁ ଦିଆହେଇଯିବ, ସିଏ ତାର ଯେତେ ଲଗାଉଛି ଲଗାଉ ଏଇଭଳି। ତାପରେ କ୍ୟାରମ୍ ବୋର୍ଡ଼ରେ ପକାଇବା ପାଇଁ ବି ଆସିଛି। ତ ସାଙ୍ଗମାନେ, ଆଉ ରହିଲା ଏପଟେ ଏଇ ଛୋଟ ପାଉଚ୍ ବୋର୍ନଭିଟା ପରୀର। ଆଉ ଗୋଟେ ଯେଉଁ ହ୍ୟାଣ୍ଡେଲରେ ଟଙ୍ଗା ହେଇଥିଲା ଆଣିନୁ ଗାଡ଼ି ହ୍ୟାଣ୍ଡେଲରେ ନା ସେଇଥିରେ ବ୍ୟାଗ୍ରେ କେଉଁଥିରେ ଅଛି? ତ ସାଙ୍ଗମାନେ, ଏଇଠି ଇଏ ସବୁ ହେଲା ସଉଦା, ଆମର ଗ୍ରୋସରୀ ଜିନିଷ ନେଇ ଆସିଛି। ଏଇଠି ଅଛି ଆମର ଫ୍ରିଡ଼ମ୍ ତେଲ, ଗୋଟେ ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ। ଏଇଠି ଝିଅ ଟିଫିନ୍ ନେବା ପାଇଁ ପେସ୍ତା। ପେସ୍ତା ସାଙ୍ଗମାନେ ବହୁତ ସାରା ରେଟ୍, ବହୁତ ରେଟ୍, 50 ଟଙ୍କାରେ ଏତିକି ପେସ୍ତା ଦେଖିପାରୁଥିବେ, 50 ଟଙ୍କାରେ ଏତିକି। ତ ଏଇଠି ଅଛି ଆମର ଛତୁଆ କରିବା ପାଇଁ ସୋଲା ଅଧ କିଲେ। ତାପରେ ଏଇଠି ଅଛି ଆମର ହରଡ଼ ଡାଲି କିଲେ। ସାଙ୍ଗମାନେ, ଗ୍ରୋସରୀ ଜିନିଷ ଏତକ ଆଣିବାର କାରଣ କ'ଣ ନା, ଆମର ଗ୍ରୋସରୀ ଜିନିଷ ଆଣିଲି କାହିଁକି ନା ଗାଁ ଦୋକାନ ଟିକେ ଅଧିକ ପଇସା ପଡ଼ୁଛି, କିନ୍ତୁ ଆମର ହୋଲସେଲରୁ ଆଣିଲେ ଟିକେ କମ୍ ରେଟ୍ ପଡ଼ୁଛି। ତ ସାଙ୍ଗମାନେ, ଏଇଠି ଅଛି ଆମର ଚୁଡ଼ା, ଚୁଡ଼ା ନେଇ ଆସିଛି। ତାପରେ ଗ୍ୟାସ୍ ବଟିକା ଆଣିଛି ରାନିଡମ୍ର। ଏଇଟା ପରୀର ଆମର ମଣ୍ଟି କ୍ୟାପ୍ ଥଣ୍ଡା ମେଡ଼ିସିନ ତୋରି ପାଇଁ ଆଣିଛି ରେ ପୁଅ।
ସଫା କରିବୁ ଆମର ହେଲା ତମକୁ ଦେଖି ଆମକୁ।
ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆଣିଛି। ଏଇ ତିନିଟା ଲିକ୍ୱିଡ଼ ଦେଖିପାରୁଥିବେ, ଆମର ହେଲା ବାସନ ମଜା ଲିକ୍ୱିଡ଼। ତ ଯେହେତୁ ଇଏ ଶହେ କେତେ 85ରେ ଏଇ ତିନିଟା ମିଳିଯାଉଛି, ଅଫର୍ ଥିଲା। ତ ତାପରେ ଏଇଟା ହେଲା ଆମର ଷ୍ଟେପ୍ ଅପ୍ ପରୀର ଏଇଟା। ତ ତାର ଭୋକ ଟନିକ୍ଟା ଏଇଟା। ତ ଯେହେତୁ ପରୀ ଟିକେ ଖାଇବାକୁ ଝିନଝଟ କରୁଛି, ଏଇଟା ସଜେଷ୍ଟ କରିଥିଲେ ଆମର ଡକ୍ଟର, ଆମର ରାଜାରାଣୀ ମନ୍ଦିର ପାଖରେ ସେ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସେ ଲେଖିଥିଲେ। ପରୀ ଏଇଟା ରେଗୁଲାର ଖାଉଛି। ତ ଏଇଟା ଆଣିଛି, ମୋର ଗୋଡ଼ ହାତ ଟିକେ ବିନ୍ଧା ହେଉଛି, ଦୁର୍ବଳ ଲାଗୁଛି, ସେଥିପାଇଁ ଏଇ ପ୍ରୋଟିନ୍ଟା ଆଣିଛି। ତ ଏଇସବୁ ଜିନିଷ ଆଜି। ତ ସାଙ୍ଗମାନେ, ଯଦି ଆମର ମାର୍କେଟିଂଟା ମୋର ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ।